ଯେନ୍ତା କରି ଇ ଯାତ୍ରାକେ ଆମେମାନେ ବିନା କିଛି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ବିଶ୍ୱାସ ସମସ୍ତେ ସବୁ ବହୁତ ଭଲରେ ଥିବେ। ତ ଫାଇନାଲି ସାଙ୍ଗମାନେ, ବରଗଡ଼ର ବର୍ତ୍ତମାନ ଧନୁଯାତ୍ରା 78 ଇୟର୍ସର ବର୍ତ୍ତମାନ ଏବେ ଇନୋଗ୍ରେଟେଡ଼୍ ମୁଁ ପହଞ୍ଚି ଯାଇଛି। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଏବେ ବରଗଡ଼ର ଇନୋଗ୍ରେଟେଡ଼ ଦେଖିବା। ପୁରା ପଛପଟେ ଦେଖିପାରୁଥିବେ, ଏଇଟା ପୁରା ଟୋଟାଲ ଏଣ୍ଟ୍ରି ଏରିଆ ବରଗଡ଼ରେ ଅଛି ମୁଁ। ତ ଯିବା ସାଙ୍ଗମାନେ, ଆଉ ବର୍ତ୍ତମାନ ବରଗଡ଼ ଟୋଟାଲ ପୁରା ଆଜି ଡେ ୱାନ୍ ଟୋଟାଲ ଦେଖେଇବି ଆପଣଙ୍କୁ ଯେ କେମିତି ବର୍ତ୍ତମାନ ଆପଣ ବରଗଡ଼ର ବର୍ତ୍ତମାନ ଇନୋଗ୍ରେଟେଡ଼ ହୁଏ ଧନୁଯାତ୍ରା। ଆଉ ଟୋଟାଲ ପୁରା ମୁଁ ଏକ୍ସପ୍ଲୋର କରିବି ଯେ କେମିତି ବର୍ତ୍ତମାନ ଧନୁଯାତ୍ରା ପାଳନ କରାଯାଏ, ସେଇଟା ଦେଖିବା। ତ ପଚାର ତ ଚାଲ ସାଙ୍ଗମାନେ, ଡେନକୁ ଯିବା। ପ୍ରିୟ ସାଙ୍ଗମାନେ, ଯାହାକି ଯେହେତୁ କିଛିଟା ଦେଖିପାରୁଥିବେ ଏଇଟା ଏଇ ଜାଗାରେ ସାଙ୍ଗମାନେ ବର୍ତ୍ତମାନ ବି ଏଇଠି ବହୁତ କିଛି ଷ୍ଟୋରି ଅଛି, ଯାହାକି ମୁଁ କହିବି ବ୍ଲଗ୍ରେ। ବର୍ତ୍ତମାନ ଦେଖିବ, ୱାନ୍ we traffic କରିଦେଲାଣି ବର୍ତ୍ତମାନ ଏବେଠୁ। ତ ପ୍ରୋଗ୍ରାମ୍ ସାଙ୍ଗମାନେ ଷ୍ଟାର୍ଟ ହୁଏ ତ 7ଟାରୁ ଷ୍ଟାର୍ଟ ହେବ। ଆଜି ଡେ ୱାନ୍ ଟିକେ ଲେଟ୍ ହେଇପାରେ, ବଟ୍ କାଲିଠୁ ଆଜ ୱେଲ୍ ହେଇଯିବ। ଏଇଟା ଗେଟ୍ ଦେଖନ୍ତୁ, ଏଠି ଗେଟ୍ର ଲୁକ୍ ଦେଖନ୍ତୁ ଏଠି। ତାପରେ ଯିବା, ଏଇଟା ଯେଉଁ ଆମର ରାଜ ଦରବାର, ପ୍ରଥମ ଦରବାର ଏଇଠୁ ଷ୍ଟାର୍ଟ ହେବ କଂସର ଶୁଣାଣି। ତ ଏଇଠି ଦେଖନ୍ତୁ, କଂସ ମହାରାଜ ବୋଧେ ଆସିବେ ତ କି କ'ଣ ଦେଖିବା ବର୍ତ୍ତମାନ କ'ଣ କ'ଣ ଅଛି ଏଇଠି ଦେଖିବା ଏଠି। ତ ଏଇଟା ଦେଖନ୍ତୁ, ଏଇଟା କ'ଣ ବର୍ତ୍ତମାନ କେମିତି ଏଇଟା ଦେଖିବା ବର୍ତ୍ତମାନ। ଏଇଟା ଦେଖନ୍ତୁ, ଚାଲନ୍ତୁ ଦେଖିବା, ଗେଟଅପ୍ ଦେଖିବା ବର୍ତ୍ତମାନ କ'ଣ କେମିତି ଅଛି। ଏଇଟା ଦେଖନ୍ତୁ ଏଇଠି। ଏଇଟା ଦେଖିବେ ବର୍ତ୍ତମାନ କେମିତି ଏକ୍ସାକ୍ଟ କ'ଣ। ବର୍ତ୍ତମାନ ଆଜି ପଚାରିବା କିଏ ଆସୁଛନ୍ତି କ'ଣ। ତ ଆଜ୍ଞା, ବର୍ତ୍ତମାନ କାହାରି ପାଇଁ ସାର୍ ମାନେ ଅପେକ୍ଷା କରିଛନ୍ତି ସାର୍ ଏଇଟା?
ଏବେ ଆସିବେ ଉଗ୍ରସେନ ମହାରାଜ।
ଉଗ୍ରସେନ, ଯେମିତି ଡେ ୱାନ୍ରେ କଂସ ଆସିବେନି?
ନା, ଆସିବେ।
ହଁ।
ପ୍ରଥମେ ଉଗ୍ରସେନ ରାଜା ଆସିବେ, ବସୁଦେବ ଆଉ ଦେବକୀଙ୍କ ବାହାଘର ହେବ ଏବେ। ତାପରେ ଉଗ୍ରସେନ ମହାରାଜଙ୍କର ଗାଦିଚ୍ୟୁତ ହେବ ଆଉ କଂସ ମହାରାଜ ଗାଦିରେ ବସିବେ।
ତ ସାର୍, କଂସ ମହାରାଜ କୋଉ ଟାଇମ୍ରେ ସାର୍ ଆସିବେ?
ଏବେ ହେଇଯିବ ଅଧଘଣ୍ଟା ଘଣ୍ଟାଟେ ଭିତରେ।
ଆଉ ଜଣେ କହୁଥିଲେ ଯେ କହିଲେ ଆଜି କ'ଣ ଆଜି ଆସିବେନି କଂସ ମହାରାଜ।
ନା, କଂସ ମହାରାଜ ଆସିବେ ନା।
ଆସିବେ ତ। ଏବେ ଫାଷ୍ଟ ଏଣ୍ଟ୍ରି ଯୋଉ କରିବେ କ'ଣ କେମିତି ତାର କେମିତି ମାନେ କୋଉଥିରେ ଆସିବେ, କୋଉ ବାହନ କ'ଣ?
ନା, ହାତୀରେ ଆସିବେ।
ହାତୀରେ। ତ ଏବେ କେତେ ସମୟ ଲାଗିବ ସାର୍ ତଥାପି ସାର୍?
ଲାଗିବ 15-20 ମିନିଟ୍ରେ ପଳେଇ ଆସିବେ।
ତ ଦେଖିପାରୁଥିବେ ବର୍ତ୍ତମାନ 15-20 ମିନିଟ୍ ବର୍ତ୍ତମାନ ଉଗ୍ରସେନ ଆସିବେ। ତ ଯିବା ବର୍ତ୍ତମାନ ଭିଉ ଦେଖିବା ଭିତରୁ ଯାଇକି, ଆସ ଇଆଡ଼େ। ତ ଏଇଟା ଦେଖିପାରୁଥିବେ ବର୍ତ୍ତମାନ ଏବେ ତାଙ୍କର ଏଇଠି ଦେଖୁଥିବେ, ଏଇଠି ଦେଖନ୍ତୁ, ଏଇଠି ବର୍ତ୍ତମାନ ପୁରା ଗେଟଅପ୍ରେ ଅଛନ୍ତି, ତାଙ୍କୁ ପୁରା welcome କରିବା ପାଇଁ, ମାନେ ଭାବନ୍ତୁ ମାନେ ସ୍ୱାଗତମ କରିବା ପାଇଁ। ଏଇଟା ଦେଖନ୍ତୁ, ଏଇଠି ଏଇସବୁ ଗେଟଅପ୍ରେ ଅଛନ୍ତି। ତ ଏଇଠି ସବୁ ଦେଖ, ଏଇଠି ଦେଖନ୍ତୁ ଏଇଠି। ତ ପୁରା ଫୁଲି ଗେଟଅପ୍ରେ ଅଛନ୍ତି। ତ ଏଠି ଆପଣ କୋଉଠି ସାର୍ ଆସିଛନ୍ତି? ଏଇଠି ଲୋକାଲ?
ଲୋକାଲ।
ଲୋକାଲ ସବୁ। ତ ଆପଣ ପ୍ରତିବର୍ଷ ଆସନ୍ତି?
ହଁ।
ଏଇଠି ପ୍ରତିବର୍ଷ ଦେଖନ୍ତୁ, ଏଇଠି ଗେଟ ଦେଖନ୍ତୁ, ଏଇ ଜାଗାରେ ଏଇଠି ଭାଇ ଆମର ଏ ଦେଖନ୍ତୁ, ମାନେ ବାଘ କିଏ ମାନେ ବାଘ ବିଭିନ୍ନ ଗେଟଅପ୍ରେ ଆସନ୍ତି। ତ ଏଇଟା କେତେ ଦିନ ସାର୍ ଚାଲେ, ବର୍ତ୍ତମାନ ଚାଲିବ ପ୍ରୋଗ୍ରାମ ସାର୍ ଇଏ?
ଏଟା ଆମର ଆଜି 24ରୁ 3 ତାରିଖ ଯାଏ ଚାଲିବ।
24ରୁ 3 ତାରିଖ ପର୍ଯ୍ୟନ୍ତ। ତ 24ରୁ 3 ତାରିଖ ପର୍ଯ୍ୟନ୍ତ ମାନେ ଆପଣ ପ୍ରତିବର୍ଷ ଆସନ୍ତି ନା ସାର୍ ଫାର୍ଷ୍ଟ ଟାଇମ୍ ଏଇଠି ସାର୍?
ଏ ବର୍ଷ ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍। ତ କ'ଣ କେମିତି ଆପଣଙ୍କର ଅନୁଭୂତି କେମିତି ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛି, ବହୁତ କଳାକାରକୁ ଦେଖି ବହୁତ ଆନନ୍ଦ ଲାଗୁଛି।
ଆପଣ ସାର୍ କୋଉଠି ଆସିଛନ୍ତି?
ବେହେରାମାଲ।
ବେହେରାମାଲ, ମାନେ ଲୋକାଲ ବରଗଡ଼?
ହଁ।
ବରଗଡ଼।
ହଁ।
ଆପଣ ସାର୍?
ଅମଲେସାରୀ।
ତ ଓଭରଅଲ୍ ଦେଖନ୍ତୁ ବର୍ତ୍ତମାନ ଲୋକାଲ ଫେଷ୍ଟିଭାଲ ମାନେ କୁହାଯାଏ ତ ଏଇଟା 78 ନା 78 ନା କେତେ ବର୍ଷ ଏଇଟା ଯୋଉ? ତ ସେ 78 ବର୍ଷର ବର୍ତ୍ତମାନ ଏବେ ପୂର୍ତ୍ତି ହେଉଛି ବର୍ତ୍ତମାନ ଏବେ କି ଆମର ଧନୁଯାତ୍ରା। ତ ଧନୁଯାତ୍ରା ଡେ ୱାନ୍ ବର୍ତ୍ତମାନ ଯିବା, ଆହୁରି କିଛି ସରପ୍ରାଇଜ୍ ଅଛି, କାରଣ ମୋର ଏଇଟା ଫାଷ୍ଟ ମାନେ ଯାଇକି ଏଣ୍ଟ୍ରି ଯାଇକି ମୁଁ ବହୁତ ଏକ୍ସାଇଟ୍ ଅଛି। ଆଉ ତାଙ୍କ ସହିତ ପୁରା ଏନ୍ଜୟ କରିବା 2 ଦିନ। ଆଉ କ'ଣ କ'ଣ ଅଛି ଆମକୁ ଆଗକୁ ଆଗକୁ ପୁରା ବହୁତ ପୁରା ସରପ୍ରାଇଜ୍ ଦେଖେଇକି ଆପଣ ବ୍ଲଗ୍ରେ ଦେଖେଇବି। ତ ଏଇଟା ବର୍ତ୍ତମାନ ସାର୍ ଆପଣ କାହାକୁ ଏଇ ଗେଟଅପ୍ରେ ୱେଟ୍ କରୁଛନ୍ତି ସାର୍? ଆପଣ ସବୁ କିଏ ଆସିବେ?
ମହାରାଜ।
ମହାରାଜ, କଂସ ମହାରାଜ ନା କିଏ ସାର୍ ଆସିବେ?
କଂସ ମହାରାଜ ଆସିବେ।
ଅବି ଆସିବେ କୋଉଥିରେ ସାର୍ ଆସିବେ ବର୍ତ୍ତମାନ ଏବେ?
ସେ ହାତୀରେ ଆସୁଛନ୍ତି।
ହାତୀରେ। ତ ବର୍ତ୍ତମାନ ଅବିକା ଯେମିତି ଆପଣ ଏଇଠି ଅଛନ୍ତି, ଏଇଠୁ କେତେ ଦୂର ଅଛନ୍ତି ବର୍ତ୍ତମାନ?
ଏଇ ପାଖଟା ହବ ଷ୍ଟେଜ ପାଖ।
ନାଇଁ, ଏଇଠି ବର୍ତ୍ତମାନ ଯୋଉ ଆମର କଂସ ମହାରାଜ ଏଇଠୁ କେତେ ଦୂର ପଛରେ ଅଛନ୍ତି?
ସମଲେଇ ମନ୍ଦିର।
ସମଲେଇ ମନ୍ଦିର।
ପୂଜା ଅର୍ଚ୍ଚନା ଚାଲିଛି, ସେଇଠୁ କଂସ ମହାରାଜ ଆସିବେ।
ତ ମାନେ କେତେ 10ରୁ 15 ମିନିଟ୍ ଭିତରେ ପଳେଇ ଆସିବେ। ତ ସାଙ୍ଗମାନେ ବର୍ତ୍ତମାନ ଦେଖିପାରୁଥିବେ ଯେମିତି 10ରୁ 15 ମିନିଟ୍ ଆରାଇଭ୍ କରିବେ, ଏଇ ବି ଦେଖିପାରୁଥିବେ।
ନିଜର କଲା ପ୍ରଦର୍ଶନ କରବାର ଲାଗି ସେଥିର୍ଲାଗି କମିଟିର ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ କହେମି। ଆମେ ଯେନ୍ ଲୋକଗଳ୍ପ ଶୁଣିଥିଲା, ଯେନ୍ ଆମେ କଥାନି ଶୁଣିଥିଲୁ, ମା ଭଉଣୀମାନେ ଆମକେ କଥାନି କହୁଥିଲେ, ସେ କଥାନିକେ ଆଜି ମୁକ୍ତାକାଶ ରଙ୍ଗମଞ୍ଚର ଆକାର ଦିଆଯାଇଛି। ଏଇ ଜାଗାରେ କଳାକାରମାନେ ନିଜର କଳାକାର ପ୍ରଦର୍ଶନ କରୁଛନ୍, ସେଥିଲାଗି କଳାକାର ଭାଇ ଭଉଣୀମାନଙ୍କୁ ବି ଧନ୍ୟବାଦ କହେମି। ପରିଶେଷରେ ଏତ୍କି କହେମି, କେନ୍ତା କରି ଇ ଯାତ୍ରାକେ ଆମେମାନେ ବିନା କିଛି ପ୍ରୋବ୍ଲେମରେ ସମ୍ପାଦନ କର୍ମା ତଥା ଆମର ବରଗଡ଼ର ଜିଲ୍ଲାର ନାଁ ଖରାପ କେନ୍ସି ଜାଗାରେ ନାଇଁ ହଉ, ସେଟା ମୁଇଁ କାମନା କରମି ଆପଣଙ୍କର ମାନଙ୍କରନୁ। ଆପଣମାନେ ଯାଇକି ଆସିଛନ୍ ସୁଦୂରରୁ, ଆଉ କେନ୍ତା କରି ସଫଳ କରିବେ ସେଟା ଆପଣଙ୍କର ମାନଙ୍କର ହାତରେ ଅଛେ। ଶାନ୍ତି ଶୃଙ୍ଖଳା ବଜାୟ ରଖିକିନା ଆମେ ଏଇ ଯାତ୍ରାକେ ଉପଭୋଗ କର୍ମା, ଏତିକି କହିକିନା ମୋର ବକ୍ତବ୍ୟ ରଖୁଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର ସମସ୍ତଙ୍କୁ।
ଧନ୍ୟବାଦ ଶ୍ରୀମତୀ ବରିହା ମହୋଦୟ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମ
ଚେୟାରମ୍ୟାନ୍ ଶ୍ରୀମତୀ କଳ୍ପନା ମାଝୀ ମହୋଦୟା ଏବଂ ଦୀର୍ଘ ବର୍ଷ ଧରିକରି 50 ବର୍ଷ ଅର୍ଦ୍ଧ ଶତାବ୍ଦୀରୁ ଉର୍ଦ୍ଧ୍ୱ ଧରିକିରି ଧନୁଯାତ୍ରାକେ ଶୃଙ୍ଖଳାର ସହିତ ପ୍ରଚଳିତ କରୁଥିବାର ଆମ ସମସ୍ତଙ୍କ ନେତା ଶ୍ରୀଯୁକ୍ତ ସୁରେଶ୍ୱର ଶତପଥୀ ମହୋଦୟ, ବରଗଡ଼ ଜିଲ୍ଲାର କଲେକ୍ଟର ଶ୍ରୀମାନ ଆଦିତ୍ୟ ଗୋଏଲ ମହୋଦୟ ଏବଂ ବିଭିନ୍ନ କଳାକାର ଆସିକରି ଇଏ ମୁକ୍ତ ରଙ୍ଗମଞ୍ଚରେ ତାଙ୍କର କଳା ପ୍ରଦର୍ଶନ କରସନ୍। ତାର ସାଙ୍ଗେ ସାଙ୍ଗେ ସାରା ପୃଥିବୀରେ ଯଦି ମୁକ୍ତ ଆକାଶ ରଙ୍ଗମଞ୍ଚର ସବୁଠୁ ବଡ଼ ଯାତ୍ରା କେନ୍ଟା, ତାର ଧନୁଯାତ୍ରା। ଏବଂ ଧନୁଯାତ୍ରା ଆମକୁ ସାରା ବିଶ୍ୱରେ ପରିଚିତ କରିছে। ଏବଂ এই ବରଗଡ଼ ଧନୁଯାତ୍ରା ଯେନ୍ କାମ କରିଛେ, ନିଶ୍ଚିତ ଭାବରେ କଳାକାରଙ୍କୁ ପ୍ରୋତ୍ସାହନ ଦେବାର ସାଙ୍ଗେ ସାଙ୍ଗେ ଗୋଟେ ଭାଇଚାରା ପର୍ବ ମଧ୍ୟ କରିଛେ। ଆମେ ସମସ୍ତେ ମିଶିକିରି, ସମସ୍ତେ ଗୋଟେ ଗୋଟେ ଇନୁ ଆକ୍ଟର ବନିକିରି, ସମସ୍ତେ ଗୋଟେ ଗୋଟେ ଇନୁ ଯେତିକି ଲୋକ ଦେଖୁଛୁ, ଦର୍ଶକ ମାନେ ମଧ୍ୟ ଇନୁ ଗୋଟେ ଗୋଟେ ଆର୍ଟିଷ୍ଟ ଏବଂ 10 ଦିନ ତକ ସମସ୍ତେ ଏଇ ଆକ୍ଟିଂରେ ସାମିଲ ହେସୁ। ଏବଂ ଏଇ ଯାତ୍ରା ଯେନ୍ ମହାନ ବାର୍ତ୍ତା ଦେସି ଯେ ଅନ୍ୟାୟ ଦୂର ହେବା, ନ୍ୟାୟ ସ୍ଥାପନ ହେବା, ଅସତ୍ୟ ଉପରେ ସତ୍ୟର ବିଜୟ ହେବା ଏବଂ ପ୍ରବଳ ପ୍ରତାପୀ କଂସ ମହାରାଜର ନିଧନ ହେବା। ଗୋଟେ ଛୋଟ ବାଳକରୁ ଅନ୍ୟାୟ ଅତ୍ୟାଚାରକେ କେବେ ଯୁଗ ନେ ସହେ ତାହାକେ।